ଆଜି ଗୁଜରାଟ ମନ୍ତ୍ରିମଣ୍ଡଳର ସଂପ୍ରସାରଣ। ଦିନ ସାଢେ 11ଟାରେ ହୋଇପାରେ ମନ୍ତ୍ରିମଣ୍ଡଳର ପୁନର୍ଗଠନ। ନୂଆମନ୍ତ୍ରୀଙ୍କ ଶପଥ ସମାରୋହରେ ଉପସ୍ଥିତ ରହିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ.ପି ନଡ୍ଡା। ଗତକାଲି ଗୁଜରାଟ ରାଜନୀତିରେ ବଡ଼ ହଲଚଲ ଦେଖିବାକୁ ମିଳିଥିଲା। ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ି ଇସ୍ତଫା ଦେଇଥିଲେ ସବୁ ମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ରାଜ୍ୟ କ୍ୟାବିନେଟ୍ର ସମସ୍ତ ମନ୍ତ୍ରୀଙ୍କ ଇସ୍ତଫା ଗ୍ରହଣ କରାଯାଇଥିଲା। ଏହା ରାଜ୍ୟରେ ସମ୍ଭାବ୍ୟ କ୍ୟାବିନେଟ୍ ବିସ୍ତାରର ଏକ ଅଂଶ ବୋଲି କୁହାଯାଉଛି। ଗୁଜରାଟରେ ବଡ଼ ହଲଚଲ। ଗତକାଲି ଯେଉଁ ଖବର ଆସିଥିଲା ଯେ ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ି ବାକି ସବୁ ମନ୍ତ୍ରୀ ନିଜର ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଏବଂ ଇଏ ହିଁ କୋଉଠି ନା କୋଉଠି ଇଶାରା କରିଥିଲା ଯେ ନୂଆ ମନ୍ତ୍ରିମଣ୍ଡଳର ସଂପ୍ରସାରଣ ବା ମିନିଷ୍ଟ୍ରି ରିସଫଲ ହୋଇପାରେ। ଏବଂ ଯାହା ସୂଚନା ଆସୁଛି, ହୁଏତ ଆଜି ସାଢେ 11ଟା ବେଳକୁ ନୂଆ ମନ୍ତ୍ରୀଙ୍କର ଶପଥ ଗ୍ରହଣ ଉତ୍ସବ ହୋଇପାରେ। ତେବେ କାହାକୁ ପୁଣି ମିନିଷ୍ଟ୍ରି ମିଳୁଛି ଏବଂ କେଉଁ ମିନିଷ୍ଟ୍ରି ରିପିଟ୍ ହେଉଛି ବା ଆଗରୁ ଯାହା ପାଖରେ ମନ୍ତ୍ରିମଣ୍ଡଳ ଦାୟିତ୍ୱ ଥିଲା ସିଏ ତାଙ୍କୁ ପୁଣି ଥରେ ରିପିଟ୍ କରାଯାଉଛି କି ଏବଂ କାହାକୁ କେଉଁ ବିଭାଗ ଦିଆଯାଉଛି, ତା ଉପରେ ନଜର ରହିବ।